Hello everyone, good morning. Shiva ମୁଣ୍ଡରେ ଫୁଲ ଚନ୍ଦନ ସାଙ୍ଗକୁ ମୋର ଶିବରାତ୍ରିର ଅଭିନନ୍ଦନ। ହାପି ମହାଶିବରାତ୍ରି ସମସ୍ତ ଭାଇ ଭଉଣୀମାନଙ୍କୁ, ମୋ ଅଲ୍ ଫ୍ୟାମିଲି ମେମ୍ବର୍ସମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ସାଙ୍ଗମାନେ, ଯେହେତୁ ଜାଗର, ତ ସକାଳୁ ସକାଳୁ ଉଠି ପଡ଼ି ସକାଳର କାମ ସାରି ଦେଖିପାରୁଥିବେ କବଳା ଭାବରେ ଆମେ ସବୁ ଫୁଲ ତୋଳି ପ୍ରସ୍ତୁତ କରୁଛୁ ମାଳ ଗୁନ୍ଥିବା ପାଇଁ। ତ ସାଙ୍ଗମାନେ, ହଁ, ବହୁତ ଖୁସି ଆଉ ଆନନ୍ଦର ସହିତ ଆମେ ବସି ପଡ଼ିଛୁ ଏଠି ସବୁ ମାଳ ଗୁନ୍ଥିବା ପାଇଁ। ଆଉ ବହୁତ ସାରା ଆମ ବାଡ଼ିରେ ସବୁ ଆମ ବାଡ଼ି ଫୁଲ। ଆଉ ଦେଖିପାରୁଥିବେ, ଆମେ ତୋଳିଲା ବେଳେ ବି ମୁଁ ଭିଡ଼ିଓ କରିଥିଲି। ଆଉ ଦେଖିପାରୁଥିବେ, ବାପା ସବୁ ବହୁତ ସାରା ଗେଣ୍ଡୁ ଫୁଲ ଆଣି ଦେଇଦେଇଛନ୍ତି। ଆଉ ମୁଁ ବସି ପଡ଼ିଲି ଏଠି ସୁନ୍ଦର ଭାବରେ ଗୋଟେ ମାଳ କରିବା ପାଇଁ। ଠାକୁରଙ୍କ ସେବା କରିବା, ଠାକୁରଙ୍କ ପୂଜା କରିବା ଆଉ ଠାକୁରଙ୍କୁ ଡାକିବା, ମାନେ ଇଏ ମୋତେ ବହୁତ ଖୁସି ଲାଗେ। ଆଉ ସମସ୍ତେ ଏମିତି ସବୁବେଳେ ଠାକୁରଙ୍କୁ ଡାକୁଥାନ୍ତୁ ସମସ୍ତେ, ଆଉ ମହାପ୍ରଭୁ ସବୁବେଳେ ଆପଣମାନଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ଆଉ ସମସ୍ତଙ୍କର ଦୁଃଖ ଦୂର କରନ୍ତୁ। ମୋର ଏତିକି ପ୍ରାର୍ଥନା ଆଜି, ମାନେ ଏଇ ପବିତ୍ର ଦିନରେ ପ୍ରଭୁଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ତ ଦେଖିପାରୁଥିବେ, ଇଏ ହେଉଛି ସକାଳର ପୂଜା। ଘରେ ଯେଉଁ ଆମେ ଆମର ଘରେ ଏଇ ଶିବଲିଙ୍ଗ ରଖି ପୂଜା କରୁ। ଆଉ ପ୍ରଥମେ ଶିବଲିଙ୍ଗକୁ ପୂଜା କରୁଥିଲି। ଦେଖିପାରୁଥିବେ, କୋଉ ଭଳିଆ ଭାବରେ ଆମେ ପୂଜା କଲୁ। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ହରି ଓମ୍ ନମଃ ଶିବାୟ, ହରି ଓମ୍ ନମଃ ଶିବାୟ, ହରି ଓମ୍ ନମଃ ଶିବାୟ, ହର ହର ମହାଦେବାୟ ନମଃ। ତ ସାଙ୍ଗମାନେ, ଦେଖିପାରୁଥିବେ, ମାଳଗନ୍ଥା ସରିଲା ପରେ ପଳେଇ ଆସିଲୁ ମନ୍ଦିରକୁ। ଆଉ ଏଇଟା ଆମ ପ୍ରଥମ ଆମ ଘର ପାଖରେ ରାମ ମନ୍ଦିର। ସେଠି ଦର୍ଶନ କରିକି ପଳେଇ ଆସିଲୁ ଫଟାଫଟ ପୁଣି ଘରକୁ। ଆଉ ଯେହେତୁ ଆମ ଗ୍ରାମ ଦେବତୀ ପାଖକୁ ଯିମୁ, ତ ପ୍ରଥମେ ଯାଇଥିଲୁ ରାମ ମନ୍ଦିର, ଆମ ଘର ପାଖରେ ସେ ମନ୍ଦିର। ପ୍ରତ୍ୟେକ ଦିନ ମୁଁ ଯାଏ ସେଠିକି। ସେଠି ପୂଜା ସାରିକି ଆସିଲା ପରେ ଏଇ ଦେଖିପାରୁଥିବେ, ମାଳ ସବୁ ମୁଁ ବନେଇଥିଲୁ ଆମେ ସମସ୍ତେ, ମୋ ନଣନ୍ଦ ମୁଁ ମିଶିକି ବନେଇଥିଲୁ। ମୋ ଭଣଜା ଭାଣିଜୀ ବି ମଧ୍ୟ ବନେଇଥିଲେ। ସମସ୍ତେ ମିଳିମିଶି ଆମେ ସବୁ ତିନିଟା ମନ୍ଦିର ଆମେ ଯାଇଥିଲୁ। ମୁଁ ଆପଣମାନଙ୍କୁ ପାର୍ଟ ପାର୍ଟ କରିକି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ପୁରା ଭଲ ଭାବରେ ଦେଖନ୍ତୁ ଆଉ କେତେ ସୁନ୍ଦର ଭାବରେ ଦେଖନ୍ତୁ ଆମେ ମାଳ ଗୁନ୍ଥିଛୁ। ହଁ ସାଙ୍ଗମାନେ, କମେଣ୍ଟ ମାଧ୍ୟମରେ କହିବେ ଏ ମାଳ ସବୁ ଆପଣମାନଙ୍କୁ ଭଲ ଲାଗୁଛି ନାହିଁ। ବହୁତ କଷ୍ଟରେ ବନେଇଛୁ ଆଉ ବହୁତ ଖୁସି ଆଉ ଆନନ୍ଦର ସହିତ ବନେଇଛୁ ପ୍ରଭୁଙ୍କ ପାଇଁ। ଆଉ ଆପଣମାନେ ବି, ମାନେ ଆପଣମାନଙ୍କୁ ଭଲ ଲାଗିଲା ନାହିଁ, କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଦେଖିପାରୁଥିବେ, ସେଠି ଆସି ସାରିଲା ପରେ ପୁଣି ବାହାରି ପଡ଼ିଲୁ ଆମେ ଗ୍ରାମ ଦେବତୀଙ୍କ ପାଖକୁ। ଦେଖିପାରୁଥିବେ, ମୋ ନଣନ୍ଦ ଆଉ ମୁଁ, ମୋ ଭଣଜା ଭାଣିଜୀ ସମସ୍ତେ, ମୋ ପୁଅ ବାହାରି ପଡ଼ିଲୁ। ହାତରେ କଞ୍ଚା କ୍ଷୀର ଆଉ ବେଲପତ୍ର ଧରି, ଫୁଲ ଧରି, ମାଳ ଧରି ବାହାରି ପଡ଼ିଲୁ ସରଳ ସରଳ ଶିବ ମନ୍ଦିର ପାଖକୁ। ଆଉ ଫାଷ୍ଟ ତ ରାମ ମନ୍ଦିର ବୁଲି ଆସିଲୁ, ଏବେ ଚାଲିଲୁ ଗ୍ରାମ ଦେବତୀଙ୍କ ପାଖକୁ। କାରଣ ଗାଁର ମନ୍ଦିର ପ୍ରଥମେ ମାଆଙ୍କୁ ଦର୍ଶନ କରିବା ପାଇଁ ଆଗେ ପଡ଼ିବ। ଆଉ ସେଠି ମା ବି ଅଛନ୍ତି ଆଉ ଗ୍ରାମ ଦେବତୀ ଅଛନ୍ତି, ଶିବ ଭଗବାନ ବି ଅଛନ୍ତି ଆଉ ଅଛନ୍ତି ହନୁମାନ ଅଛନ୍ତି। ତ ଦେଖନ୍ତୁ ଆମ ଗ୍ରାମ ଦେବତୀ, ଆମେ ଆସିକି ପହଞ୍ଚିଗଲୁ ଗ୍ରାମ ଦେବତୀ ପାଖରେ। ପ୍ରଥମେ ଗଲୁ, ସେଠି ପୂଜା ଅର୍ଚ୍ଚନା କରିବୁ। ଆଉ ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ଆମ ଗ୍ରାମ ମନ୍ଦିର। ଆଉ ଦେଖିପାରୁଥିବେ, ଧନ ସିଡ଼ିରେ ଚଢ଼ି ଯାଉଛି। ଏଠି ମା ବୃନ୍ଦାବତୀ ଅଛନ୍ତି। ମା ଗୋ ତୁଳସୀ ଦେବୀ ଅଟୁ ଶ୍ରୀକୃଷ୍ଣଙ୍କ ପ୍ରାଣବଲ୍ଲଭୀ, ପ୍ରଭାତ ଉଠିଣ ତମୁକ ଚାଇଣ ସନ୍ଧ୍ୟା କାଳେ ସନ୍ଧ୍ୟା ଦେଇ, ଉଦା ବସ୍ତ୍ର ପିନ୍ଧି ତୋ ପାଦ ସେବିଲେ ବୈକୁଣ୍ଠ ତବିବା ପାଇଁ, ଚାରିପାଶେ ଚାରି ତପି ବସିଛନ୍ତି ମତେ ବସେ ବସୁନ୍ଧରା। ତ ସାଙ୍ଗମାନେ, ଏତିକି ଶିଖିଥିଲି, ଗାଇଦେଲି। ତ ଭଲ ଲାଗିଲେ କମେଣ୍ଟ ମଧ୍ୟ ଜଣାଇବେ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଆସିଗଲି ସବୁ, ମାନେ ଭୋଳା ବାବାଙ୍କୁ ଏଠି ଦର୍ଶନ କଲୁ ଆଉ ନନ୍ଦୀ ମହାରାଜାଙ୍କୁ ମାଳ ପିନ୍ଧେଇ ଦେଲୁ। ଆମେ ସବୁ ସବୁ ସୁନ୍ଦର ସୁନ୍ଦର ମାଳ ଗୁନ୍ଥିଥିଲୁ, ସବୁ ଚଢ଼େଇ ଦେଲୁ। ତାପରେ ଦେଖନ୍ତୁ, ଇଏ ହେଉଛନ୍ତି ଆମ ଗ୍ରାମ ଦେବତୀ ମା। ଆଉ ସେଠି ଗୋଟେ ସୁନ୍ଦର ଭାବରେ ସୁନ୍ଦର ମାଳ ଆଣିଥିଲୁ। ମାଆଙ୍କୁ ଚଢ଼େଇ ଦେଲା ପରେ ମା ପୁରା ଖିଲି ଖିଲି ହସୁଥିଲେ ଆଉ ମୋତେ ବହୁତ ଖୁସି ଲାଗିଲା। ଆମେ ଯେଉଁ କଷ୍ଟର ଆଉ ମେହନତ କରି ମାଳଟା ଗୁନ୍ଥିଥିଲୁ, ମାଆଙ୍କୁ ଚଢ଼େଇ ସାରିଲା ପରେ ସେ କଷ୍ଟ ସବୁ ଦୂର ହେଇଗଲା। ଆଉ ମାଆଙ୍କ ପାଖରେ, ପ୍ରଭୁଙ୍କ ପାଖରେ, ହନୁମାନଙ୍କ ପାଖରେ ଆମ ଦୁଃଖ ସବୁ ମାନେ ଜଣେଇଲି। ଆଉ ଆପଣମାନଙ୍କ ପାଇଁ ଆପଣମାନଙ୍କର ଦୁଃଖ ବି ଦୂର ହେଉ, ଆଉ ପ୍ରଭୁଙ୍କ ପାଖରେ ମୁଁ ପ୍ରାର୍ଥନା କଲି କି ମୋର ସମସ୍ତଙ୍କୁ ଫ୍ୟାମିଲିମାନଙ୍କୁ ଭଲ ରଖନ୍ତୁ। ପୁଣି ସହର ସହର ମାନେ ଜଲ୍ଦି ଜଲ୍ଦି ସେଠୁ ଫେରି ଆସିଲୁ ଗ୍ରାମ ଦେବତୀଙ୍କ ପାଖକୁ। ଆସିକି ଦେଖନ୍ତୁ, ଏଠି ବି ମାଳ ଧରିକି ଦେଖାଉଛି। ମାନେ ଏଟା ଯିବ କେଉଁଠି? ଲକ୍ଷ୍ମୀ ନାରାୟଣ ମନ୍ଦିର। ଆମର ଏଠି ଆଉ ଗୋଟେ ଲକ୍ଷ୍ମୀ ନାରାୟଣ ମନ୍ଦିର ଅଛନ୍ତି, ସେଠିକି ବି ଯିବୁ। ସେଠି ମା ଲକ୍ଷ୍ମୀ ନାରାୟଣ ଅଛନ୍ତି ଆଉ ସେଠି ସବୁ ଶିବ ଠାକୁର ବି ଅଛନ୍ତି। ସେଠି ଦେଖନ୍ତୁ କେଉଁ ଭଳିଆ ଭାବରେ ସବୁ ଜରିରେ ପଲିଥିନରେ ସବୁ ଫୁଲ ଧରି ଆଉ ହାତରେ ଦୁଦ୍ରା ଫୁଲ ଧରି, ଅରଖ ଫୁଲ ଧରି ଚାଲିଲୁ ଲକ୍ଷ୍ମୀ ନାରାୟଣ ମନ୍ଦିର। ତ ଏଇଠି ଏଇ ମନ୍ଦିର ଯିବା ପାଇଁ ଆମକୁ ହେଲେ ରୋଡ଼ ପାରି କରିବା ପାଇଁ ପଡ଼େ, କାରଣ ସେପଟେ ଯାଇଥିଲେ ଆମକୁ ଟିକେ ଅଧିକ ସମୟ ଲାଗିଥାନ୍ତା। ତ ରୋଡ଼ ପାରି ହେଇକି ଆମେ ଆସିକି ପହଞ୍ଚିଗଲୁ ମା ଲକ୍ଷ୍ମୀ ନାରାୟଣ ମନ୍ଦିର। ଏଠି ଦେଖୁଥିବେ ଗରୁଡ଼ ଆଉ ମା ବୃନ୍ଦାବତୀ। ଏଇଠି ଗୋଟେ ମା ଅଛନ୍ତି।
ତ ଆସିକି ପହଞ୍ଚିଗଲୁ। ପ୍ରଥମେ ଦେଖନ୍ତୁ, ମା ଲକ୍ଷ୍ମୀ ମା ଅନେଇଛନ୍ତି। ନମସ୍ତେସ୍ତୁ ମହାମହି ଶ୍ରୀପୀଠେଶ୍ୱର ପୂଜିତେ, ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ତ ମା ଲକ୍ଷ୍ମୀ ମା ଅନେଇଛନ୍ତି, ଖିଲି ଖିଲି ହସୁଛନ୍ତି, କାହିଁକିନା ଆମେ ମାଳ ନେଇକି ଯାଇଛୁ ନା, ତ ମାଆଙ୍କୁ ଚଢ଼େଇବୁ। ଆଉ ଏଠି ଦେଖନ୍ତୁ, ମୋ ନଣନ୍ଦ ଏଠି ନନ୍ଦୀ ମହାରାଜଙ୍କୁ ମାଳ ଚଢ଼େଇ ଦେଲେ ପ୍ରଥମେ। ତାପରେ ଦୁଃଖ ଦୋଷ ଯାହା ଜଣେଇବା କଥା ଜଣେଇଲୁ। ଆଉ ଏଠି ମହାବୀର ଅଛନ୍ତି, ମାନେ ଦର୍ଶନ ଏଠି ବି କଲୁ। ଆପଣମାନେ ବି ଦର୍ଶନ କରନ୍ତୁ ମହାବୀର। ଆଉ ମହାବୀର ସମସ୍ତଙ୍କୁ ସହର ସଙ୍କଟରୁ ଉଦ୍ଧାର କରନ୍ତୁ, ସବୁବେଳେ ଭଲ ରଖନ୍ତୁ। ଆଉ ଦେଖନ୍ତୁ, ପ୍ରଭୁ ଏଠି କେତେ ସୁନ୍ଦର ଭାବରେ କଞ୍ଚା କ୍ଷୀର, ଦୁଦୁରା ଫୁଲ, ଅରଖ ଫୁଲ ଦେଇ ଭକ୍ତମାନେ ତାଙ୍କୁ ପୂଜା କରୁଛନ୍ତି, କେତେ ସୁନ୍ଦର ଲାଗୁଛି। ତାପରେ ଦେଖନ୍ତୁ, ସେଠି ପୂଜା ସରିଲା ପରେ ଆସିଗଲେ ନାରାୟଣ ମହାପ୍ରଭୁ। ଖିଲି ଖିଲି ହେଇ ହସୁଛନ୍ତି, ମାଳ ଚଢ଼ା ହେଉଛି ନା। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ମା ଲକ୍ଷ୍ମୀ ନାରାୟଣ। ନନା ଚଢ଼ଉଥିଲେ ମାଳ। ଆଉ କେମିତି ଲାଗିଲା କହିବେ, ମା ଲକ୍ଷ୍ମୀ ନାରାୟଣ ଆମର କେମିତି ଦେଖାଯାଉଥିଲେ ଆଉ ମାଳଟା କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ସବୁ ଜଣାଇବେ। ଆଉ ସବୁ ଆପଣମାନଙ୍କ ଭଲ ପାଇବା ଖୁସି ପାଇଁ ଏ ଭିଡ଼ିଓଟା ବନଉଛି। ଆଉ ସବୁ ଆପଣମାନେ, ସବୁକିଛି ଆପଣମାନଙ୍କ ପାଇଁ, ଆପଣମାନଙ୍କ ଖୁସି ପାଇଁ। ଆଉ ଏ ଭିଡ଼ିଓଟା ରହିଲି ସାଙ୍ଗମାନେ, ଭଲ ଲାଗିଲେ ଲାଇକ୍ କରିବେ। ରହିଲି, ହର ହର।